ଏକ୍ ସାମ୍ ରଫି ସାହେବ କେ ନାମ ଆସନ୍ତା 28ରେ ସହରର ଅନ୍ୟତମ ସାମାଜିକ ତଥା ସଙ୍ଗୀତ ଅନୁଷ୍ଠାନ ସାଇ ସଙ୍ଗମ ମ୍ୟୁଜିକାଲ ଆଣ୍ଡ ସୋସିଆଲ ଟ୍ରଷ୍ଟ ତରଫରୁ ମହାନ ଚଳଚ୍ଚିତ୍ର ଜଗତର ଗାୟକ ମହମ୍ମଦ ରଫିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଏକ୍ ସାମ୍ ରଫି ସାହେବ କି ନାମ ଆସନ୍ତା 28 ତାରିଖ ଦିନ ସନ୍ଧ୍ୟାରେ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେକ୍ଟର 6 ସ୍ଥିତ ଇସ୍ପାତ ସରୋବରଠାରେ ଅନୁଷ୍ଠାନ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରି କୁହାଯାଇଛି ଯେ, ଉକ୍ତ କାର୍ଯ୍ୟକ୍ରମରେ ରାଞ୍ଚିର ବ୍ୟାଣ୍ଡ ପାର୍ଟି ଡୋରେମି, ଗାୟକ ଭାବେ ଦୀପକ ଶ୍ରେଷ୍ଠ ଓ ସୁଜାତା ପ୍ରମୁଖ ମୁଖ୍ୟ ଆକର୍ଷଣ ରହି ମହମ୍ମଦ ରଫିଙ୍କ ସଙ୍ଗୀତ ପରିବେଷଣ କରିବେ। ସେହିପରି ଏହି କାର୍ଯ୍ୟକ୍ରମରେ ରାଉରକେଲାର ଅନିଲ ବାୱାରା, ପବନ ରାଜ, ସ୍ୱର୍ଣ୍ଣରେଖା ମହନ୍ତୁ, ଝୁନୁ ନାୟକ, ମନୋଜ ସେଠୀ, ପ୍ରାଞ୍ଜଳି ନାଗ, ତରୁଣ ରବୀନ୍ଦ୍ର କୁମାର ପ୍ରମୁଖ ଯୋଗଦେଇ ରଫି ସାହେବଙ୍କ ସଙ୍ଗୀତ ପରିବେଷଣ କରିବେ। ତେଣୁ ସହରବାସୀ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉପଭୋଗ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ମୁଖ୍ୟ ଝୁନୁ ନାୟକ, ପ୍ରଦୀପ କୁମାର ପଟ୍ଟନାୟକ, ଗ୍ରେସି ଡେଭିଡ, ମାନସୀ ଦେ, ପ୍ରାଞ୍ଜଳି ନାଗ, ମୁରଲୀ ପଟ୍ଟନାୟକ ଓ ମୁକ୍ତି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଝୁନୁ ନାୟକ, ସାଇ ସରଗମ ମ୍ୟୁଜିକାଲ ସୋସିଆଲ ଆଣ୍ଡ ଆୱାର୍ଡ ଟ୍ରଷ୍ଟର ଫାଉଣ୍ଡର ଆଣ୍ଡ ଚେୟାରପର୍ସନ୍। ଆଉ ମୋର ଏ ବର୍ଷ ସିଜନ୍ 3 ଏକ୍ ସାମ୍ ରଫି ସାହେବ କେ ନାମ ରାଉରକେଲା କ୍ଲବ୍ 28 ତାରିଖ, ଆମ ଜୁଲାଇ 28 ସନ୍ଧ୍ୟା 6ଟା ବେଳେ ଅଛି। ଆଉ ପ୍ରତ୍ୟେକ ବର୍ଷ ମୁଁ କରିଆସିଛି, ଏ ବର୍ଷ ମଧ୍ୟ ମୁଁ କରୁଛି। ଏ ବର୍ଷ ଆମର ନୂଆ ଆକାରରେ କରୁଛୁ, ରାଞ୍ଚିର ବ୍ୟାଣ୍ଡ ଆଣିଛୁ ଏବଂ ରାଞ୍ଚିର ଆର୍ଟିଷ୍ଟ ସହିତ ଆମର ରାଉରକେଲା କଳାକାର ମଧ୍ୟ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆଶା ଓ ବିଶ୍ୱାସ ଅଛି ଯେ ଆମର ମିଡ଼ିଆ ଭାଇ ଉପରେ କି ଅଧିକରୁ ଅଧିକ ସଂଖ୍ୟାରେ ଏଇଟାକୁ ପ୍ରଚାର କରିବେ, ଆମ ପ୍ରୋଗ୍ରାମଟି କେମିତି ସକ୍ସେସଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ।